24 ଘଣ୍ଟା ପ୍ରବଳ ବର୍ଷା। ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ଉପକୂଳରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ମହାନଦୀ ଓ ବ୍ରାହ୍ମଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଆସନ୍ତା 24 ଘଣ୍ଟାରେ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ମୟୂରଭଞ୍ଜର ମୋରଡ଼ାରେ 182 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 16ଟି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ମୌସୁମୀ ଋତୁରେ 19% ଅଧିକ ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି।
ବର୍ତ୍ତମାନ ଅବପାତଟି ରହିଛି କୋଷ୍ଟାଲ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଏବଂ ବାଂଲାଦେଶ ଏରିଆରେ, ଯେଉଁଟା ଫଳରେ ଆମର ଓଡ଼ିଶାରେ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତି ଆଗରୁ ଯଦି ଦେଖିବା ଫୋରକାଷ୍ଟ, ଆଜି ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲା। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, କନ୍ଧମାଳ, ମାଲକାନଗିରି ଜିଲ୍ଲାରେ ଏବଂ କଳାହାଣ୍ଡି ଜିଲ୍ଲାରେ ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ 40ରୁ 50 kilometre per hour, gusting to 60 kilometre per hour। କାଲିଠାରୁ ନେଇକି 29 ତାରିଖ ପର୍ଯ୍ୟନ୍ତ, ମାନେ 26 29 ତାରିଖ ପର୍ଯ୍ୟନ୍ତ ସ୍କଲି ୱେଦର ରହିବ। ତାମାନେ ବର୍ଷା ପବନ, ବର୍ଷା ସହିତ ପବନ, ପବନର ଗତି 30ରୁ 40 kilometre per hour, gusting to 50 kilometre per hour ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 5 ଦିନ ପାଇଁ ସମୁଦ୍ରକୁ ଯିବାକୁ ମନା କରାଯାଇଛି।
ଏପଟେ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା। କାଲି 10ଟାରେ ରାଜଘାଟରେ ପ୍ରବେଶ କରିବ ବନ୍ୟା ଜଳ, ଆଉ ପୁଣି ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସୂଚନା ଦେଇଛନ୍ତି।
କୁକୁଡ଼ା ଘର ବୁଡ଼ିଗଲାନ।
ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଢ଼ାବଳଙ୍ଗକୁ ବି ବିପଦ ଅଛି, ଏଠି ବି ବନ୍ୟା ହେବ। ଜଳକା ବିପଦ ସଂକେତ ଉପରେ ଅଛି। ସେପଟେ ବନ୍ୟା ହେବ ଏଠି ମଧ୍ୟ, ତେଣୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ବୈତରଣୀର ବେଶୀ ନାଖୁଆ ପଦାରେ ବିପଦ ସଂକେତ ଉପରେ ରହିଛି। ଯାଜପୁର, ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ରେଙ୍ଗାଳି ଡ୍ୟାମ୍ରେ 121 ଫୁଟର ପାଣି ଅଛି, ଯାହା ବିପଦ ସଂକେତ ତଳେ ରହିଛି, ସେଥିପାଇଁ ଅସୁବିଧା ନାହିଁ। ସେପଟେ ରେଙ୍ଗାଳିର 3ଟି ଗେଟ୍ ଖୋଲା ଅଛି। ଜେନାପୁର, କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ସ୍ଥାନାନ୍ତର ପ୍ରକ୍ରିୟା ହେବ। ସେପଟେ ବିପଦ ସଂକେତ ଉପରେ ଜଳକା ଓ ବୈତରଣୀ ନଦୀର ଜଳସ୍ତର।
ଭୋଗରାଇ, ବାଲେଶ୍ୱର ଦେଖନ୍ତୁ, ବୁଢ଼ାବଳଙ୍ଗ ଦ୍ୱାରା ବାଲେଶ୍ୱର ହେବ, ଜଳକା ଦ୍ୱାରା ବାଲେଶ୍ୱର ଏରିଆ ହେବ ବସ୍ତା। ତାପରେ ଆପଣ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର କିଛି ଅଂଶ, ସେଗୁଡ଼ା ସବୁ ପ୍ରଭାବିତ ହେବ।
ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା।
ଜଳକା, ବୁଢ଼ାବଳଙ୍ଗଟା ମାନେ ଆମର ମାନେ ଏଇଟା ହେଇନି, ଆମେ ତାକୁ ୱାଚ୍ରେ ରଖିଛୁ। ବୁଢ଼ାବଳଙ୍ଗଟା କନଫର୍ମ ହେଇନି, କିନ୍ତୁ ସୁବର୍ଣ୍ଣରେଖାରେ ଆସନ୍ତାକାଲି ବନ୍ୟା ହେବ। ଆଉ ହଁ, କାଲି ବନ୍ୟା, ବୈତରଣୀ ଅଲରେଡ଼ି ବନ୍ୟା ମାନେ ବିପଦ ସଂକେତ ଉପରକୁ ଗଲାଣି ଏବଂ ଜଳକାରେ ମଧ୍ୟ ବିପଦ ସଂକେତ ଉପରକୁ ଗଲାଣି। ତେବେ ମୁଁ ଯାହା ଜଳକାରୁ ରିପୋର୍ଟ ପାଉଥିଲି ଯେ 7.2 ମିଟର ଗଲା ପରେ ମଧ୍ୟ କନଷ୍ଟାଣ୍ଟ ଅଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ସମୟରେ କିଛି ସମୟ ରହିବା ପରେ କନଷ୍ଟାଣ୍ଟ ସେ ତଳକୁ ଖସିବ, କାରଣ ଆଉ ବର୍ଷା ନାହିଁ।
କେତେ ତଳିଆ ଅଞ୍ଚଳ ଆଫେକ୍ଟେଡ ହେଲାଣି?
ନାଇଁ, ବର୍ତ୍ତମାନ ଯାଏ କିଛି ହେଇନାହିଁ। କାରଣ ଦେଖନ୍ତୁ, ସୁବର୍ଣ୍ଣରେଖା ଯେଉଁଟା କହିଲି, ଆସନ୍ତାକାଲି ସେଇଟା ବନ୍ୟା ପାଣି ଆମେ ରିସିଭ୍, ବନ୍ୟା ଜଳଟା ରିସିଭ୍ ହେବ କେଉଁଠି? ରାଜଘାଟରେ। ଆସନ୍ତାକାଲି ପାଇଁ ସେଇଟା ଅଛି। ଏବଂ ବୈତରଣୀରେ ବର୍ତ୍ତମାନ ବନ୍ୟା ଜଷ୍ଟ ଆଖପଦାରେ ସେଇଟା କ୍ରସ୍ କଲା, ତେଣୁ ତାକୁ ଯେତେବେଳେ ଇଫେକ୍ଟ ହେବ, ସେଇ ଯେଉଁ ମାନେ ବନ୍ୟା ଜଳଟା ଯେଉଁ 40 ମିନିଟ୍ ଯାଏ ଯିବ, ସେଇଟା ହେବା ଦ୍ୱାରା ଯେତିକି ଆମର ଏଫେକ୍ଟେଡ଼ ହେବ ସେଇ ଧାମନଗର ତଳିଆ ଅଞ୍ଚଳ, ସେଇଟା ଆରମ୍ଭ ହେଇନି, କିନ୍ତୁ ଆରମ୍ଭ ହେଇଯିବ 3ଟା ବେଳେ।
କେତେ କ'ଣ ଆଫେକ୍ଟେଡ ହେବ ସମ୍ଭାବନା?
ଆମର କହୁଛି ଧାମନଗର ବ୍ଲକ ଏଫେକ୍ଟେଡ଼ ହେବ, ଧାମନଗର ଚାନ୍ଦବାଲି ଲେଫ୍ଟ ସାଇଡ଼୍ରେ ଆମର ହେବ, ଯାଜପୁର ଗୋଟା ହେବ। ବର୍ତ୍ତମାନ ଯେଉଁ ଅବପାତଟା ଆମର ଯାଇକରି ବର୍ତ୍ତମାନ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଏଇଟାରେ ମଧ୍ୟ ବର୍ଷା ହେଇଛି କିଛି, ଆଉ ସେଇଟା ଯାଇକରି ଆମର ଛତିଶଗଡ଼ରେ ହେବ। ତେଣୁ ଆଗାମୀ ଦିନରେ ଆମେ ମହାନଦୀରେ ମଧ୍ୟ ହୀରାକୁଦରେ ଆଉ ଟିକେ ବନ୍ୟା ଜଳ ଆମେ ରିସିଭ୍ କରିବୁ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ବୈତରଣୀ ନଦୀର ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଆଜି ଅପରାହ୍ନ 2ଟା ସୁଦ୍ଧା ଏହା 18.33 ମିଟର ଉପରେ ଜଳସ୍ତର ଥିଲା। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି, ବୈତରଣୀରେ ଜଳପତନ ବୃଦ୍ଧି ଯୋଗୁଁ ନଦୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ।
ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହୋଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଶନିବାର ପୂର୍ବାହ୍ନରେ ଜଳସେଚନ ବିଭାଗ ସହିତ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରାଯାଇଛି। ଧାମନଗର ଓ ଭଣ୍ଡାରୀ ପୋଖରୀ ବନ୍ୟା ପରିସ୍ଥିତି ଉପରେ ନଜର ରଖିବା ପାଇଁ ପୃଥକ ପୃଥକ ଭାବେ 2 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତି ମିଳିଛି। ଶନିବାର ସନ୍ଧ୍ୟାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଧାମନଗର ପଞ୍ଚାୟତ ସମିତିର କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଯୋଗ ଦେଉଥିବା କଥା ଜିଲ୍ଲାପାଳ କହିଛନ୍ତି।
ବୈତରଣୀ ରିଭର ସିଷ୍ଟମରେ ଆମେ ଏକ୍ସପେକ୍ଟ କରୁଛୁ ମଡରେଟ୍ ଟୁ ହାଇ ଫ୍ଲଡ୍ ଆସିପାରେ ଏବଂ ସେଥିପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଛି। ଆଜି 11ଟା ବେଳେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆମେ ଗୋଟେ ରିଭ୍ୟୁ ମିଟିଂ ନେଇଛୁ ଏବଂ ଏଇ ଯେଉଁ ମଡରେଟ୍ ଟୁ ହାଇ ଯେଉଁ ଫ୍ଲଡ୍ ଆସିବ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିଛୁ, ସ୍ପେଶାଲି ଦୁଇଟି ବ୍ଲକ ଭଣ୍ଡାରୀ ପୋଖରୀ ଏବଂ ଧାମନଗର, ଏବଂ ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ଆଫେକ୍ଟେଡ୍ ହେବାର ସମ୍ଭାବନା ଅଛି, ସେଇ ଅଞ୍ଚଳରେ ଆମେ ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ ଏବଂ ଲୋକମାନଙ୍କୁ ସ୍କୁଲକୁ ଏବଂ ଫ୍ଲଡ୍ ସେଲ୍ଟର୍ସ ଏବଂ ସାଇକ୍ଲୋନ୍ ସେଲ୍ଟର୍ସ ମାନଙ୍କୁ ତାଙ୍କୁ ଇଭାକୁଏଟ୍ କରିବୁ।
ଅନ୍ୟ ଖବରକୁ ଆସିବା। ବଳଙ୍ଗା।